ବାନ୍ଧବୀ ଡୁଡୁ କ'ଣ ତାଙ୍କୁ ଫୋନ୍ କଲେ, ତାହା ହେଉଛି ବଡ଼ ପ୍ରଶ୍ନ। ଯେଉଁଭଳି ଭାବରେ ତୃପ୍ତି ବାବୁଶାନଙ୍କର ଯତ୍ନ ସେବା ଶୁଶ୍ରୂଷା କରୁଛନ୍ତି, ତ କ'ଣ ବାନ୍ଧବୀ ହିସାବରେ ଡୁଡୁ ଗୋଟିଏ କଲ୍ କରିପାରିବେନି ବାବୁଶାନଙ୍କ ପାଖକୁ? ସମସ୍ତେ ଏବେ ସେଇ କଥା ହିଁ ଭାବୁଛନ୍ତି। ତୃପ୍ତି ନିଜେ 8 ଦିନ କାଳ ନ ଶୋଇ ତାଙ୍କ ସ୍ୱାମୀଙ୍କ ସେବା ଶୁଶ୍ରୂଷା କଲେ, କିନ୍ତୁ ଅନ୍ୟପଟେ ବାନ୍ଧବୀ ଡୁଡୁ କ'ଣ ତାଙ୍କୁ ଗୋଟିଏ ଗେଟୱେଲ୍ ସୁନ୍ ମେସେଜ କରିପାରିଲେନି? ଯେତେ ଶତ୍ରୁତା ଥାଉ ନା କାହିଁକି, ଯେତେ ମାନ ଅଭିମାନ ଥାଉ ନା କାହିଁକି, ସବୁବେଳେ ଦେହ ଖରାପ ହେଲେ ନିଜର ଅତି ଆପଣାର ମଣିଷ, ନିଜ ବାନ୍ଧବୀ କି ନିଜର ବନ୍ଧୁଟିଏ ଫୋନ୍ କିମ୍ବା ମେସେଜ କଲେ ବହୁତ ଭଲ ଲାଗେ। କିନ୍ତୁ କ'ଣ ବାବୁଶାନଙ୍କୁ ପ୍ରକୃତି ମିଶ୍ର ଫୋନ୍ କିମ୍ବା ମେସେଜ କଲେ, ନା ବାବୁଶାନ ଆଉ ପ୍ରକୃତିଙ୍କ ବନ୍ଧୁତ୍ୱର the end ହେଇଯାଇଛି? ବାବୁଶାନ ବିଗତ ଅନେକ ଗୁଡ଼ିଏ ଭିଡ଼ିଓରେ ଆଉ ଡୁଡୁଙ୍କ ବିଷୟରେ କିଛି ବି କହିନାହାନ୍ତି। ତାଙ୍କର କେବଳ ସେଇ ଶେଷ କଥା ଥିଲା, ମୁଁ ମୋ ସ୍ତ୍ରୀ ଆଉ ମୁଁ ମୋ ନିଜ ଶ୍ୱଶୁରଙ୍କ ସହିତ ଥିଲି, ଅଛି ଆଉ ଆଗକୁ ବି ରହିବି। ଯାହା ପରିଣାମ ସ୍ୱରୂପ ଏକାଠି ନଜର ଆସିଥିଲେ ତୃପ୍ତି ଆଉ ବାବୁଶାନ। ଆଉ ଯାହାଫଳରେ ସମସ୍ତେ ଏହା ଗୋଟିଏ ପ୍ରକାର ମାନି ନେଇଛନ୍ତି ଯେ ଉଭୟଙ୍କର ପାରିବାରିକ ସମସ୍ୟା ସମାଧାନ ହୋଇଯାଇଛି। ଆଉ ବାକି ରହିଲା ପ୍ରକୃତି ମିଶ୍ରଙ୍କ କଥା, ସେ ତ ତୃପ୍ତିଙ୍କୁ ଛାଡ଼ିବେନି ବୋଲି ଶପଥ ନେଇଛନ୍ତି, ନହେଲେ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କାହିଁ କରିଥାନ୍ତେ? ତେବେ ସବୁ ଘଟଣା ବାଦ ବି ଯଦି ପ୍ରକୃତି ମିଶ୍ର ନିଜକୁ କେବଳ ଗୋଟିଏ ଭଲ ବନ୍ଧୁ ବାବୁଶାନଙ୍କର ସବୁବେଳେ କହି ଆସିଛନ୍ତି, ତେବେ ସେଇ ବନ୍ଧୁତ୍ୱର ଦ୍ୱାହି ଦେଇ କ'ଣ ବାବୁଶାନଙ୍କୁ ସେ ମେସେଜ କିମ୍ବା କଲ୍ କରିଛନ୍ତି? କ'ଣ ବାବୁଶାନ ଏହାକୁ ରିସିଭ୍ କରିଛନ୍ତି?